ବିଶ୍ୱ ଜ୍ଞାନର ପେଣ୍ଠସ୍ଥଳ ନୂଆ ଭାରତ। ଉତ୍ତରାଖଣ୍ଡରେ ବିଦ୍ୟା ସମୀକ୍ଷା କେନ୍ଦ୍ରର ଲୋକାର୍ପଣ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 141ଟି ପିଏମ୍ଶ୍ରୀ ମଡେଲ ବିଦ୍ୟାଳୟର ଶିଳାନ୍ୟାସ। ଜାତୀୟ ଶିକ୍ଷାନୀତି ଆଧାରରେ ବଢ଼ୁଛି ଭାରତ।
केवल डिग्री धारक युवा तैयार न करें, बल्कि देश को आगे बढ़ने के लिए जितने भी मानव संसाधनों की जरूरत हो, हमारी शिक्षा व्यवस्था वो देश को उपलब्ध कराए, देश को दे।
ଜ୍ଞାନ ଆଧାରିତ ଅର୍ଥବ୍ୟବସ୍ଥା ଉପରେ ସରକାରଙ୍କ ଗୁରୁତ୍ୱ। ନୂଆ ଜାତୀୟ ଶିକ୍ଷାନୀତି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ନୂଆ ଭାରତ ଭିଜନର ବାସ୍ତବ ରୂପାୟନ ପାଇଁ ବଡ଼ ପଦକ୍ଷେପ। ଦେବଭୂମି ଉତ୍ତରାଖଣ୍ଡରେ ନବନିର୍ମିତ ବିଦ୍ୟା ସମୀକ୍ଷା କେନ୍ଦ୍ରର ଲୋକାର୍ପଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହିତ ରାଜ୍ୟରେ ଏନ୍ଇପି ଆଧାରିତ 141ଟି ପିଏମ୍ଶ୍ରୀ ମଡେଲ ବିଦ୍ୟାଳୟ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସିକ ବିଦ୍ୟାଳୟର ଶିଳାନ୍ୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମେଧାବୀ ଛାତ୍ରବୃତ୍ତି ଯୋଜନା ଓ ଗବେଷଣାକୁ ପ୍ରୋତ୍ସାହନ ଦେବା ପାଇଁ ଉତ୍ତରାଖଣ୍ଡ ସରକାରଙ୍କ ଷ୍ଟେଟ୍ ରିସର୍ଚ୍ଚ ସ୍କଲାରସିପ୍ ଯୋଜନାକୁ ଉଚ୍ଚ ପ୍ରଶଂସା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଉଦ୍ୟୋଗକୁ ପ୍ରୋତ୍ସାହନ ଦେଉଥିବା ଆଧୁନିକ ଡାଟା ଡ୍ରିଭେନ୍ ମଡେଲ ଓ ବିଦ୍ୟା ସମୀକ୍ଷା କେନ୍ଦ୍ର ରାଜ୍ୟର 23,50,000 ବିଦ୍ୟାର୍ଥୀଙ୍କ ଭବିଷ୍ୟତ ଗଠନ ଦିଗରେ ବଡ଼ ଭୂମିକା ନେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
आज देश को लीड करने वाला एक विजनरी लीडरशिप नरेंद्र मोदी जी के नाम पे हमारी प्रधानमंत्री की दायित्व में है। ये इसकी एक नमूना है, ये इसकी एक रिफ्लेक्शन है। वेस्टर्न वर्ल्ड पूरा विषय को व्यक्ति आधारित सोचता है। भारत की कोई भी चीज समष्टि से ही शुरू होता है। आई और वी की फर्क है। भारत वी में विश्वास करता है सिविलाइजेशनली, वेस्टर्न वर्ल्ड आई में विश्वास करता है। इसीलिए हमने कहा वसुधैव कुटुंबकम, one family, one earth, one future.
ବିଦ୍ୟା ସମୀକ୍ଷା କାର୍ଯ୍ୟକ୍ରମରେ ଆଧୁନିକ ଶିକ୍ଷା ବ୍ୟବସ୍ଥା, ଉନ୍ନତ ଭିତ୍ତିଭୂମି ଓ ନୂଆ ଶିକ୍ଷାନୀତି ଉପରେ ମନ୍ଥନ ହୋଇଛି। ରାଜ୍ୟ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ରାଜ୍ୟକୁ ଏକ ମଡେଲ ଭାବେ ଗଠନ କରିବାକୁ କେନ୍ଦ୍ର ସରକାର ଆବଶ୍ୟକୀୟ ସହାୟତା ଯୋଗାଇ ଦେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ। ଉତ୍ତରାଖଣ୍ଡ ସରକାର ଉଚ୍ଚଶିକ୍ଷା ଗବେଷଣା ପ୍ରେରଣା ଯୋଜନାରେ ଉତ୍ସାହୀ ଛାତ୍ରଛାତ୍ରୀଙ୍କୁ 15ରୁ 18 ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତୀୟ ସଭ୍ୟତା ପ୍ରାଚୀନ କାଳରୁ ଶିକ୍ଷାକୁ ସର୍ବୋଚ୍ଚ ସ୍ଥାନ ଦେଇଥିବା ବେଳେ ଏବେ ପୁନଃ ଭାରତକୁ ବିଶ୍ୱଜ୍ଞାନର ପେଣ୍ଠସ୍ଥଳ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସଂକଳ୍ପ ପୂରଣ ହେବାକୁ ଯାଉଥିବା ସେ କହିଛନ୍ତି।
जो भारतीय संस्कृति है उसमें शिक्षा को सदैव ही हमेशा सर्वोच्च स्थान दिया गया है। एक समय था जब दुनिया के लोग शिक्षा के बारे में नहीं जानते थे, विद्या के बारे में भी नहीं जानते थे, शोध अनुसंधान तो बहुत दूर की बात थी। उस समय में भी भारत के अंदर नालंदा और तक्षशिला जैसे विश्वविद्यालय हुआ करते थे।
ଏକବିଂଶ ଶତାବ୍ଦୀର ନେତୃତ୍ୱ ନେବା ପାଇଁ ଅମୃତ କାଳର ଯୁବପିଢ଼ିକୁ ପ୍ରସ୍ତୁତ କରିବା ଲକ୍ଷ୍ୟରେ ପ୍ରଣୟନ ହୋଇଛି ନୂତନ ଶିକ୍ଷାନୀତି। ଦେଶର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 6448ଟି ବିଦ୍ୟାଳୟକୁ ପିଏମ୍ଶ୍ରୀ ସ୍କିମ୍ରେ ବିକାଶ ଲକ୍ଷ୍ୟ ରଖିଛି କେନ୍ଦ୍ର ମନ୍ତ୍ରଣାଳୟ। ଜାତୀୟ ଶିକ୍ଷାନୀତିର ତୃତୀୟ ବର୍ଷ ପୂର୍ତ୍ତି ହୋଇଥିବା ବେଳେ ସମାନ ଶିକ୍ଷା ଓ ସମାନ ସୁଯୋଗ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। Bureau report, Argus news.